ଆରେ ବାह, ଲାଜ କାଢି ସାରିଲେଣି ଶୁଣେ।
ଯେବେଠାରୁ ପ୍ରେମର ପହିଲି ପାହାଚରେ ତମ ପାଦ ସହିତ ପାଦ ମିଶାଇ ସାରିଲେଣି,
ଆରେ ବାବା, ତମେ ହଉଛ ମୋ ମନ ଆକାଶର ବର୍ଷା ରାଣୀ।
ଆଉ ତମେ ମୋ ବାଦଲ ନିଶା।
ବାଦଲର ଜର ଜର ଝରଣାରେ ତମେ ଝରିଥିବ,
ଆଉ ସେଇ ଶୀତଳ ବର୍ଷାରେ ଭିଜି ଭିଜି ମୁଁ ତମ କୂଳରେ ଲୁଚି ଯାଉଥିବି, ଆଉ ତମ ସିନ୍ଦୁରକୁ ମୋ ମଥାରେ ପିନ୍ଧି ମୁଁ ତମ କନ୍ୟା ସାଜିବି,
ଆଉ ତମେ ମେଘ ସବାରି ଆମ ଘରକୁ ଲାଲ ଟୁକୁଟୁ ସାଧବ ସାଜି ଆସିବ,
ଆଉ ତମେ ଚୁପି ଚୁପି ଆସି ଦୁଃଖ ସୁଖର କାହାଣୀ ମତେ ଅନେକ କହୁଥିବ।
ଆଉ ତମେ ମୋ ମନ ଆକାଶର ବର୍ଷା ରାଣୀ, ଆଉ ସେଇ କାହାଣୀକୁ ନେଇ ଆମେ ଗୋଟିଏ କରିବା ଛୋଟିଆ ଘର,
ସେଇ ଘର ସେଇ ଅଗଣାରେ ତୁଳସୀ ଚଉରା ମୂଳେ ଥିବ, ଆଉ ସେଇ ତୁଳସୀ ଚଉରା ମୂଳେ ନିତି ସଞ୍ଜବତୀ ଜାଳି ମୁଁ ତମ ମଙ୍ଗଳ କନା ଶୋଷିବି, ଆଉ ତାରା ମେଳରେ ଫୁଲ ଫଗୁଣ ଗୁଡାକ ଲୁଚି ଲୁଚି ମଙ୍ଗଳ ମହୁରୀ ବଜାଉଥିବେ।
ଆଉ ସେଇ ଘରେ ତମେ ଥିବ ଆଉ ମୁଁ ଥିବି।
ତୁ ମତେ ମୋ ଠାରୁ କରିଲୁ ଚୋରି, ତତେ ମୋ ଠାରୁ ମତେ ତୋ ପାଖରୁ ପାରିବେନି କେହି ଅଲଗା କରି। ତୋ ସାଥେ, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଆରେ ବାह ବାह ବାହ, ମାନିବାକୁ ପଡିବ ବେ ତମ ଦିଟାଙ୍କ ପ୍ରେମକୁ, ମାନିବାକୁ ପଡିବ ତମ ପ୍ରେମକୁ। ହ୍ୟାଲୋ ଏ ସୁନା ଚଢ଼େଇ, ତତେ ଆସି ମୁଁ ଏଡାଳରୁ ସେଡାଳ ପର୍ଯ୍ୟନ୍ତ ଖୋଜି ଖୋଜି ବୁଲୁଛି, ଆଉ ତୁ ଆସି ଏଠି ଥଣ୍ଟକୁ ଥଣ୍ଟ ମେଳେଇ ବେଶ ପ୍ରେମ ଜମାଉଛୁ ପ୍ରେମ। ଏ ସୁନା ଚଢ଼େଇ, ଏ ଚାଲ ଚାଲ ଚାଲ, ତୋ ପଞ୍ଜୁରୀ ଭିତରକୁ ଚାଲ।
ଚୁପ୍ କର। ତମେ କିଏ ଆଉ କାହା କଥା କହି ଯାଉଛ?
କିଛି ବୁଝିପାରୁନୁ କି ବେ? କିଛି ବୁଝିପାରୁନୁ? ଅବେ ମୁଁ କହୁଛି ତୋ ପ୍ରେମିକାକୁ। ଆବେ ଛାଡ଼ ଛାଡ଼ ଛାଡ଼, ମୁଁ ଆସିଛି ଆଜି ତାକୁ ମୋ ସାଙ୍ଗରେ ନେଇଯିବାକୁ।
ଚୁପ୍ କର ଅସଭ୍ୟ, ଚୁପଚାପ ସେଇଠି ଠିଆ ହୁଅ, ଆଉ ଗୋଟେ ପାଦ ଆଗକୁ ଆଗେଇବାକୁ ଜମା ଚେଷ୍ଟା କରିବନି।
ଆବେ ଚୁପ୍ ଶାଳୀ, ପ୍ରେମିକ ପାଖରେ ଅଛୁ ବୋଲି ମତେ ନାଲି ଆଖି ଦେଖାଉଛୁ, ନାଲି ଆଖି।
ସୁମନ,
ଏ ସୁନା ଚଢ଼େଇ, ମୋ ମୁଣ୍ଡଟା ତୁ ଜମା ଖରାପ କରନା, ତା ନହେଲେ ତୋ ପ୍ରେମିକଟାକୁ ଖାଇଦେବି।
ନାଇଁ
You shut up!
ନାଇଁ
ଏତେ ସାହସ ତମର? ଆରେ ଏ ଦେଶରୁ କଣ ଆଇନ କାନୁନ ଉଠିଗଲା? ଅରାଜକତା ହେଇଗଲା? ପ୍ରକାଶ ଦିବାଲୋକରେ ତମେ ଝିଅକୁ ଉଠେଇ ନେଇଯିବ? ଦେଖି ନିଅ ତ ଦେଖିବା, ନେବା ତ ଦୂରର କଥା, ଥରେ ହାତ ଲଗେଇକି ଦେଖ।
ମାର ଡାଲା, ମାର ଡାଲା ରେ। ତୁ ଶଳାଟା ଆଗ ମରିବ, ଆଉ ତାପରେ ଏ ଟୁକିଟାକୁ ମୁଁ ଏଠୁ ନେଇକି ଯିବି।
ନାଇଁ ସୁମନ, ନାଇଁ ନାଇଁ, ତମେ ତାକୁ ଛାଡ଼ିଦିଅ।
ଆରେ ଆରେ ଆରେ, ଲୋକଟାର କଣ ହେଇଛି? ଲୋକଟାର ବୋଧେ ସେନ୍ସ। ଆରେ ଭାଇ, ତମର ଏ ଅବସ୍ଥା କିଏ କରିଛି ଭାଇ?
ମୋ କଥା ପଛେ, ପ୍ରଥମେ ସୁରଭିକୁ ବଞ୍ଚାଇବାକୁ ପଡିବ, ନହେଲେ ସବୁ ଗୋଳମାଳ ହେଇଯିବ।
What? Surabhi? ଭାଇ, ମୋ ସୁରଭିର କଣ ହେଇଛି?
ଶୌକତ ରାଣାର ଲୋକମାନେ ତାକୁ ଉଠେଇ ନେଇଛନ୍ତି।
ମୋ ସୁରଭିର କିଛି ହେବାକୁ ଦେବିନି। You bloody rascal!
ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ହ୍ୟାଲୋ ହେଇଲୋ, ମାର ଡାଲା ମାର ଡାଲା ରେ।
ମତେ ଛାଡ଼ିଦିଅ।
ହ୍ୟାଲୋ ହେ ସୁନା ଚଢେଇ, ତତେ ଏତେ କଷ୍ଟ କରି ଏଠିରେ ବାନ୍ଧିକି ଆଣିଛି, ତତେ ଏତେ ସହଜରେ ଛାଟିବି କେମିତି ଲୋ?
କଣ ତମର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟଟା ମୋର ନୁହେଁ ଲୋ, ଉଦ୍ଦେଶ୍ୟଟା ହେଉଛି ସେ ଶୌକତ ରାଣାର।
ଦୟାକରି ତମେ ମତେ ଛାଡ଼ିଦିଅ।
ତୁ ଶାଳୀ ପ୍ରେମିକ ପାଖରେ ଥିଲୁ ବୋଲି ବହୁତ ଫରଫର ଫରଫର ହଉଥିଲୁ। ହେଜି ତତେ ତ ସେ ଡେଣା ଦିଟା କାଟି ଶୌକତ ରାଣା ତତେ ସୁନାର ପଞ୍ଜୁରୀକୁ ନେଇ ମିଠା ଅଙ୍ଗୁର ଦେଇ ପୋଷା ବନେଇବ ପୋଷା।
କାହା ସାଙ୍ଗରେ ପାଟି କରୁଛୁ କିରେ ସନ୍ଦୀପ?
ଭାଇ, ନାଲି ଆମ୍ବ।
ଆରେ ଏ ସନ୍ଦୀପ, ଏ ସନ୍ଦୀପ, ମାଲଟା କୋଉଠୁ ଆଣିଲୁ କିରେ?
ହଁ ଭାଇ।
ଭାରି ତ ସୁନ୍ଦରିଆ ହେଇଛି।
ଏଇଠି ଅନେଇଲ ସାରେ, ଭାରି ସୁନ୍ଦରିଆ ହେଇଛି। କଣ ସାରେ କହୁଛନ୍ତି? ଯାହା ହୋଇଛି ନା, ବିନା ଚାକରାରେ ଦି ଚାରି ପେଗ ମାରିଦେବାକୁ ଇଚ୍ଛା ହଉଛି।
ଭାଇ।
ଆରେ ଆରେ ସନ୍ଦୀପ, ମୁଁ ଦେଖୁଛି ତୁ ବଡ ନିଷ୍ଠୁରଟାରେ।
ଶୌକତ ଭାଇ। ହଁ।
ବଣୁଆ ଚଢେଇଟା ଡେଣା ଝାଡି ଫରଫର ଫରଫର ହଉଛି। ତାକୁ ଖୋଲିଦବୁ ନା, ତାକୁ କାଟି ଦବୁ ତ। ଖୋଲ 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 ଖୋଲ।
ଠିକ ଅଛି ଭାଇ, ଖୋଲି ଦଉଛି।
ହଁ ଖୋଲି, ହଁ ଖୋଲିଲୁ ନା। ହଁ ହଁ ହଁ, ତାକୁ ଛାଡ଼ିଦବୁ ନା, ଛାଡ଼ିଦବୁ। ହେଲେ ସବୁବେଳେ ଗୋଟେ ବ୍ରଏଲର ମାଂସ ଗୁଡାକ ଖାଇ ଖାଇ ଭାରି ବିରକ୍ତ ଲାଗିଲାଣି। ହଁ, ଆଜି ଟିକେ ଦେଶୀ ବଣୁଆ କୁକୁଡ଼ା ମାଂସ ଟେଷ୍ଟ କରିବା ନା।
ତତେ ମୁଁ ଏଠି ଦୁଷ୍କର୍ମ କରିବି, ଆଉ ଦୁଷ୍କର୍ମ କରି ସାରିଲା ପରେ ତୋର ଯୋଉ କୁତ୍ସିତ ଦେହଟାକୁ ଓଡ଼ିଶା ସାରା ବିକ୍ରି କରିଦେବି ବେ।
ଦେଖ ତମେ ମୋର ଏତେ ବଡ ସର୍ବନାଶ
ଆଉ ଏସବୁ ଦେଖି ସାରିଲା ପରେ ତୋ ଭାଇ ଶଳାଟା ଲାଜରେ ମୁହଁ ବାହାର କରିପାରିବନି।
ଅନେଇଲେ ସାରେ, ଲାଜରେ ତା ଭାଇଟା ଆତ୍ମହତ୍ୟା କରିବାକୁ ବାଧ୍ୟ।
ଦେଖ, ମୋ ଭାଇকে ମୁଁ ବଞ୍ଚେଇ ଦେବି, ସେ ତମମାନଙ୍କର କିଛି କ୍ଷତି କରିବନି। ହେଲେ ଦୟାକରି ତମେ ମତେ ଛାଡ଼ିଦିଅ, ମୋର ଏତେ ବଡ ସର୍ବନାଶ କରନି, ମୁଁ ତମକୁ ହାତ ଯୋଡୁଛି।
ତୁ ସେଇ କହିଦେଲୁ, ଆମେ ସମସ୍ତେ ବୁଝିଗଲୁ। ଏ ସୁନା ଚଢ଼େଇ, ସୁଯୋଗଟା ଥରେ ଆସେ ଲୋ, ଆଉ ସେ ସୁଯୋଗଟାକୁ ଯିଏ ହାତ ଛଡା କରେ ତାକୁ ପସ୍ତେଇବାକୁ ପଡେ, ପସ୍ତେଇବାକୁ।
ନାଇଁ,
ଇଏ କଣ କମ କଥା ହେଇଛି?
ଛାଡ଼ିଦିଅ, ଦୟାକରି ମତେ ଛାଡ଼ିଦିଅ।
ସମସ୍ତଙ୍କ ମୋବାଇଲରେ ତୋ ନଙ୍ଗଳା ଫଟୋ ବାହାରିବ, ଆଉ ଫଟୋ ଗୁଡାକ ମୋବାଇଲରେ ତୋର ଶୋଭା ପାଇବ ଲୋ ଶୋଭା।
ଏଇଟା ହଉଛି ସେ ସାମ୍ବାଦିକ ସରବର ଭଉଣୀ।
ଆଚ୍ଛା ଆଚ୍ଛା, ବେଶ
ଭାଇ, ଏ ଶାଳୀଟା ମୁଁ ଅନେକ ଥର ଚେଷ୍ଟା କରିଛି ଉଠେଇ ଆଣିବାକୁ, ଏ ଶାଳୀଟା ବାରମ୍ବାର ଖସି ଯାଉଥିଲା। ହଁ, ଆଜି ହାତ ମୁଠାରେ ପାଇଛି, ଶାଳୀକୁ ଉଠେଇ ଆଣିଛି।
ବଢିଆ କରିଛି, ଗୋଟାଏ ଗୋଳିରେ ଦି ଦିଟା ଶିକାର।
ନାଇଁ, ଦେଖ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ, ମୋର ଏତେ ବଡ ସର୍ବନାଶ କରନି, ମୁଁ ତମମାନଙ୍କୁ ଦେହର ହଜାର, ଛାଡ଼ିଦିଅ ମତେ।
ହଁ, ଆସୁନୁ।
ଭାଇ, ଭାଇ, ତୁମ କାମଟା ତମେ ଆରମ୍ଭ କର, ମୁଁ ବାହାରେ ଜଗିଛି।
ହ୍ୟାଲୋ, ଓକେ ଓକେ,
କିଛି ଅସୁବିଧା ହେଲେ ମତେ ଡାକିବ।
Okay okay.
Bye.
ଏଇଠି ଅନେଇଲେ ସାରେ, ଆପଣ ଆରମ୍ଭ କରନ୍ତୁ, ମୁଁ ବି ଆରମ୍ଭ କରିବି।
ହ୍ୟାଲୋ, ଆସୁନୁ, ଆଉ ଡେରି କରି କିଛି ଲାଭ ନାହିଁ। ମୋ କଥାରେ ରାଜି ହେଇଗଲେ ନା ଅନେକ ଟଙ୍କା ରୋଜଗାର କରିବୁ, ଟଙ୍କା।
ମୁଁ ମୋ ଘରକୁ ଯିବି, ଛାଡ଼ିଦିଅ।
ହ୍ୟାଲୋ, ହ୍ୟାଲୋ, ଆସୁନୁ। ହ୍ୟାଲୋ।
ଶାଲଟା ମରିଗଲା ନା କଣ ବେ?
ମରିଗଲା।
ସନ୍ଦୀପ, ଆରେ ସନ୍ଦୀପ, ହଁ, ଶୀଘ୍ର ଶୀଘ୍ର।
ଆସୁଛି ଭାଇ, ଆସୁଛି। କଣ ହେଲା ଭାଇ?
ଆରେ।
କାହିଁକି ଡାକୁଛନ୍ତି? କାହିଁକି ଏତେ ଚିତ୍କାର କରି ଡାକୁଛନ୍ତି?
ଆରେ ସନ୍ଦୀପ, ଦେଖିଲୁ ଦେଖିଲୁ, ଏ ଶାଲଟା ମରିଗଲା ନା କଣ?
ହଁ।
ଆରେ, ତାର ଆଉ ନାଡ଼ି ନାହିଁ।
ନାଇଁ।
ନାହିଁ। ଇରେ ବାପା, ମରିକି ଭୂତ ହେଇଗଲା କି ନାଇଁ?
ଭାଇ, ଆଉ ଶାଢ଼ୀଟା ନାହିଁ।
ନାହିଁ ମାନେ?
ଏବେ ଆମ ଅବସ୍ଥା କଣ ହବ?
ଠିକ ଅଛି, ତୁ ଗୋଟେ କାମ କର।
ହଁ।
ଏ ଶାଲଟାକୁ ନେଇ ଟ୍ରେନ ଲାଇନରେ ଫୋପାଡ଼ି ଦେ। ଶାଲିର ତଣ୍ଟିରୁ ଯେମିତି ମୁଣ୍ଡଟା ଅଲଗା ହେଇଯିବ।
ଚାଲ।
ଗୁଟୁ ଗୁଟୁ ଗୁଟୁଲୁ ଗୁମା, ମୋ ସୁନା ପିଲା ପିଲା, ନାହିଁ ପୂର୍ଣ୍ଣଚ୍ଛେଦ ନାହିଁ ମୋ କମା, ଆଉ ପୂର୍ଣ୍ଣଚ୍ଛେଦ କମାକୁ ମୁଁ ଜମା।
ପାଖରୁ ପାରିବେନି କେହି ଅଲଗା କରି।
ତୋ ସାଥୀ ବନ୍ଧା ମୋ ଜୀବନ ଡୋରି,
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ତୋ ସାଥୀ ବନ୍ଧା ମୋ ଜୀବନ ଡୋରି।
ସୁରଭି,
ମୋ ନାଁ ଧରି ତମେ ଡାକନି, କାହିଁକି ନା ତମ ସୁରଭିଟା ଆଜି ବାସ୍ତାହରା ହେଇଯାଇଛି।
ନାଇଁ ସୁରଭି, ନାଇଁ,
ତମ ସୁରଭିର ଜୀବନର ଗତି ପଥଟା ଆଜି ବଦଳି ଯାଇଛି। ଆଜିଠାରୁ ସମସ୍ତେ ତମ ସୁରଭିକୁ ଘୃଣା କରିବେ।
ନାଇଁ,
ଏ ସୁମନ, ଆଜିଠାରୁ ସବୁ ସମ୍ପର୍କ ଗୁଡାକ ତୁଟିଯିବ।
ନାଇଁ ସୁରଭି, ନାଇଁ।
ଆଜିଠାରୁ ଏ ସମାଜ ତମ ସୁରଭିକୁ ବାଛନ୍ଦ କରିବ।
Oh my God! What shall I do now?
ଆଜିଠାରୁ ଏ ସୁରଭିର ଏ ସମାଜର ବଞ୍ଚି ରହିବାର ତାର କୌଣସି ଅଧିକାର ନାହିଁ। ଏ ସୁମନ, ଆଜିର ଏ ପରିସ୍ଥିତି ତମ ସୁରଭିକୁ ଆଜି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରୁଛି।
ନାଇଁ ସୁରଭି, ନାଇଁ। ତମେ ବଞ୍ଚିବ, ତମେ ବଞ୍ଚିବ ସୁରଭି, ବଞ୍ଚିବ। କେବଳ ଏ ରାକ୍ଷସମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ତମେ ବଞ୍ଚିବ। ସେମାନଙ୍କୁ ମୁଁ କାଠଗଡ଼ା ପର୍ଯ୍ୟନ୍ତ ନେଇଯିବି।
ଏ ସୁମନ, ଆରେ ସବୁ ପରେ ବି ମୋ ସୁରଭିର କଣ ଇଜ୍ଜତ ଫେରି ଆସିବ?
ଭାଇ,
ଏ ସୁରଭି, କାହିଁକି ଲୋ? ଆରେ କାହିଁକି ତୁ ମତେ ଭାଇ ବୋଲି ଡାକୁଛୁ? ଆଜି ମୋରି ପାଇଁ ତୋର ଏ ସର୍ବନାଶ ହେଇଯାଇଛି।
ନାଇଁ ଲୋ ଭାଇ, ନାଇଁ ଲୋ ଭାଇ, ତୁ ସେମିତି କହନି ଭାଇ, ତୁ ସେମିତି କହନି।
ତୁ ମତେ ଭାଇ ବୋଲି ଡାକ ନା ଲୋ ଭଉଣୀ, ତୁ ମତେ ଭାଇ ବୋଲି ଡାକ ନା। ଆଜି ମୋରି ପାଇଁ ତୋର ଏତେ ବଡ ସର୍ବନାଶ ହେଇଯାଇଛି।
ନାଇଁ ଲୋ ଭାଇ।
ସୁର ବାବୁ ଚାଲ, ସୁର ବାବୁ ଚାଲ, ସୁରଭିକୁ ନେଇକି ଆମେ ଥାନାକୁ ଯିବା, ଆଉ ସେ ଶୌକତ ଅସଲ ଚେହେରାଟା ଏ ସମାଜ ଆଗରେ ଆମେ ଦେଖାଇଦେବା।
ଏ ସୁମନ, ତମର ଏବଂ ସୁରଭି ବିଷୟରେ ମୁଁ ସବୁ ଜାଣିଛି। ଗୋଟିଏ ଦୁଃଖିନୀ ଭଉଣୀ ପାଇଁ ମୁଁ ତମ ଆଗରେ ହାତ ଯୋଡୁଛି ସୁମନ, ତମେ ମୋ ସୁରଭିକୁ ଗ୍ରହଣ କର ସୁମନ, ତମେ ମୋ ସୁରଭିକୁ ଗ୍ରହଣ କର।
ମାନେ ମୁଁ
ବାଧ୍ୟ କରୁନି ସୁମନ, ତମେ ମୋ ସୁରଭିକୁ ଯଦି ଦେହ ମନ ପ୍ରାଣ ଦେଇ ହୃଦୟର ସହିତ ତାକୁ ଭଲ ପାଉଛ, ତାହେଲେ ମୋ ସୁରଭିକୁ ତମେ ଗ୍ରହଣ କର ସୁମନ। ତା ମୁଣ୍ଡରେ ଲାଗିଥିବା କଳଙ୍କର ବୋଝକୁ ଓହ୍ଲେଇ ଦିଅ ସୁମନ।
କିନ୍ତୁ ମୋ ବାପା ଭାଇ ଏମାନଙ୍କର ବିନା ସ୍ୱୀକୃତିରେ?
ଆରେ ସ୍ୱୀକୃତି ସେଇଠି ମିଳିଥାଏ, କିନ୍ତୁ ଗୋଟିଏ ଭଙ୍ଗା ମନକୁ ନେଇ ତମେ କଣ ସାତ ସୁର ଭରି ଦେଇ ପାରିବନି? କୁହ ସୁମନ,
ଗ୍ରହଣ କରିବି ସୁରବାବୁ।
କଣ କହିଲ? ତୁମେ ମୋ ସୁରଭିକୁ ଗ୍ରହଣ କରିବ? ତମେ ସତ କହୁଛ ସୁମନ?